କିଣି ନେଇଛି ନାଟକ ଚଷମା। ଢେଙ୍କାନାଳ କାମାକ୍ଷାନଗର କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ଏହି ନାଟକ ସମସ୍ତଙ୍କ ମନକୁ କିଣିନେବା ସହ ରାଜ୍ୟ ପାଇଁ ଆଣିଦେଇଛି ଗୌରବ।
ପୂର୍ବ ଭାରତ ବିଜ୍ଞାନ ନାଟକ ପ୍ରତିଯୋଗିତାରେ ଶ୍ରେଷ୍ଠ ନାଟକର ମାନ୍ୟତା ପାଇଛି ନାଟକ ଚଷମା। ଜାତୀୟ କାଉନସିଲ ଅଫ୍ ସାଇନ୍ସ ମ୍ୟୁଜିୟମ ଏବଂ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟର ମିଳିତ ଆୟୋଜନରେ କଲିକତା ବିର୍ଲା ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ମ୍ୟୁଜିୟମରେ ନାଟକ ଚଷମା ମଞ୍ଚସ୍ଥ ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନୀତି, ଆଦର୍ଶ ଓ ସ୍ୱଚ୍ଛତାକୁ ଦର୍ଶକଙ୍କ ଆଗରେ ଉପସ୍ଥାପନା କରିଥିଲେ କୁନି କୁନି କଳାକାରମାନେ। ଆବର୍ଜନାପୂର୍ଣ୍ଣ ଭାରତ କିପରି ମହାତ୍ମା ଗାନ୍ଧୀଙ୍କୁ ବ୍ୟତିବ୍ୟସ୍ତ କରି ପକାଉଛି, ସେ ନେଇ କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଖୁଣ ଅଭିନୟ କରିଥିଲେ।
ଆମେ ଆମ ସ୍କୁଲ ପାଇଁ, ଆମ ଜିଲ୍ଲା, ଆମ ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଦେଇଛୁ। ଆମକୁ ବହୁତ ବଢ଼ିଆ ଲାଗୁଛି। ଯେଉଁ ସବୁ ଉଦ୍ଦେଶ୍ୟ ମହାତ୍ମା ଗାନ୍ଧୀଙ୍କର ଥିଲା, ତାକୁ ପୂରଣ କରିବା ପାଇଁ ସେଇ ଲକ୍ଷ୍ୟ ନେଇ ଆମେ ଏହି ନାଟକଟି ପ୍ରଦର୍ଶନ କରିଥିଲୁ, ଯାହାର ନାଁ ଥିଲା ଚଷମା।
ଏହା ଏକ ବିରଳ ଅନୁଭୂତି। ଆମ ପିଲାମାନଙ୍କର ନିଷ୍ଠା, ଶିକ୍ଷକମାନଙ୍କର ନିଷ୍ଠା, ନିର୍ଦ୍ଦେଶକଙ୍କର ବଳିଷ୍ଠ ନିର୍ଦ୍ଦେଶନା ଆଜି ଢେଙ୍କାନାଳ କାହିଁକି ଓଡ଼ିଶାକୁ ଏ ଗର୍ବ ଆଣିଦେଇଛି। ଆମେ ଏଥିରେ ଗର୍ବିତ।
ନାଟକର ବଳିଷ୍ଠ ନିର୍ଦ୍ଦେଶନା ପାଇଁ ନାଟ୍ୟକାର ଦିନେଶ ଦାସ ମଧ୍ୟ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ପୁରସ୍କୃତ ହୋଇଛନ୍ତି। ଅନ୍ୟପଟରେ ହୃଦୟସ୍ପର୍ଶୀ ନାଟକ ପାଇଁ କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଏବଂ ଶିକ୍ଷାବିତ୍ମାନେ ବିଦ୍ୟାଳୟରେ ପହଞ୍ଚି କଳାକାର ଓ ନିର୍ଦ୍ଦେଶକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ନାଟକର ଧର୍ମ ହେଉଛି ମନୋରଞ୍ଜନ। ମନୋରଞ୍ଜନ ମାଧ୍ୟମରେ ବିଜ୍ଞାନ ଏବଂ କାରିଗରୀ କୌଶଳକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ଆମର ଉଦ୍ୟମ ହେଇଥିଲା। ନାଟକରେ ଆମେ ଏକ ଭିନ୍ନ ଢଙ୍ଗରେ, ଭିନ୍ନ ଶୈଳୀରେ ଏ ନାଟକକୁ ଉପସ୍ଥାପିତ କରିଥିଲୁ। ସେଥିପାଇଁ ସର୍ବଭାରତୀୟ ସ୍ତରରେ ମଧ୍ୟ ଆମକୁ ମାନ୍ୟତା ମିଳିଛି।
ସ୍କୁଲର ପିଲାମାନେ ବହୁତ ନିଖୁଣ ଅଭିନୟ ମାଧ୍ୟମରେ ସୋସାଇଟିକୁ ଗୋଟେ ବଳିଷ୍ଠ ବାର୍ତ୍ତା ପ୍ରେରଣ କରିଛନ୍ତି, ଯେଉଁଟାକି ନାଟକର ଭିତ୍ତିଭୂମି ଅଛି ଏବଂ ଆମେ ଆଶା କରୁଛୁ ଏଇଟା ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିବ।
କୁନି କୁନି କଳାକାରମାନେ ନାଟକ ମାଧ୍ୟମରେ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି। ପୂର୍ବରୁ ଏହି ନାଟକ ଜିଲ୍ଲା, ଜୋନାଲ ଓ ରାଜ୍ୟସ୍ତରରେ ମଧ୍ୟ ଶ୍ରେଷ୍ଠ ମାନ୍ୟତା ପାଇଥିଲା। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।